ସମସ୍ତେ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି କାମ ତ ଚାଲିଛି ସବୁଦିନ, ଆଉ କ'ଣ କହିବି? ଆପଣଙ୍କ ଘରେ ଯାହା କାମ, ମୋ ଘରେ ବି ସେଇ କାମ। ଆଉ ଏବେ ଲୁଗାପଟା ଶୁଖେଇ ଯେଉଁ ଶୁଖଉଛି, ସଫା କରି ତ ନେଇ ଆସିଲି, ଶୁଖଉଛି। ଆଉ ଆଜି ଯିବି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯିବି। ଦେଖନ୍ତୁ, କଲ ନା ଆମ୍ବ ଗଛ ଆଉ ଅପରାଜିତା ଗଛ ରାତିରେ ସବୁ ଷଣ୍ଢ ପଶିକିନି ସବୁ ଖାଇ ଦେଇଛି। ଆଉ ରଜନୀଗନ୍ଧା ଗଛ ଯେଉଁ ଫୁଟୁଥିଲା ନା ଛାତ ଉପରେ, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଛାତ ଉପରେ ପାଣି ଦେବାକୁ ଅସୁବିଧା ହେଲା ବୋଲି ସବୁବେଳେ ବୋହିକିନି ନେଇ ହେଲାନି, ତ ମୁଁ ତଳକୁ ନେଇ ଆସିଥିଲି ଗଛ, କିନ୍ତୁ କାଲି ଷଣ୍ଢ ସବୁ ଖାଇ ଦେଇଛି। ସକାଳୁ ଆଜି ବହୁତ ମନ ମୋର ଦୁଃଖ, କାରଣ ଗଛ ଫୁଲଟା ଫୁଟୁଥିଲା ନା, ଆଉ ଫୁଲ ଫୁଟୁଥିଲା, କିନ୍ତୁ ସବୁ ନଷ୍ଟ ହେଇଗଲା। କେତେବେଳେ ତଥାପି କାଲି ଶୋଇଲା ରାତି 12ଟାରେ ଶୋଇଲି, କିନ୍ତୁ କେତେବେଳେ ଆସି ଷଣ୍ଢ ପଶିକି ଖାଇଦେଇଛି। ସକାଳୁ ବହୁତ ମୋ ମନ ଦୁଃଖ ହେଇସାରିଲାଣି, ଏଇ ଗଛ ସବୁ ଖାଇଦେଲା। ଆପଣ ମୋ କାମ ସାରିକିନି ଆପଣଙ୍କ ସହିତ କଥା ହେଉଛି। ତ ଶୁଖାଶୁଖି ସରିଗଲାଣି। ଆଉ କାଲି ରାତିରେ ନା ତଥାପି ଶୋଇଲା ବେଳକୁ ରାତି 12ଟା ପାଖାପାଖି ହେଇଗଲା, କାହିଁକିନା ଦହିବରା ଟିକେ କରିଥିଲି ସକାଳୁ ସବୁ ଛୁଆ ଖାଇବା ପାଇଁ। ଆଉ କରୁ କରୁ ତ ଡେରି ହେଇଗଲା। ସବୁ ଦେଖନ୍ତୁ ଦହିବରା। ଆଉ ସକାଳୁ ତରକାରୀ କରିଦେଇଥିଲି, ସାଧା ତରକାରୀ ପ୍ରେସରରେ। ଆଉ ପିଆଜ ଫିଆଜ ତ ପଡ଼ିବନି, ଖାଲି ସାଧା ସେମିତି ଖିଆ ହେବ। ଆଉ ଇଏ ଦେଖନ୍ତୁ ପିଠା, ନଡ଼ିଆ ପିଠା, ମଣ୍ଡା ପିଠା, ତ ପିଠା ସବୁ, କାହିଁକିନା କାଲି ବଡ଼ ଓଷା ଯେଉଁ ହେଇଥିଲା ନା, ସେଥିପାଇଁ ସବୁ ଦେଇଛନ୍ତି। ତ ଆମର ବି ଓଷା ହେଉଥିଲା, ଆମର ବି ଘରେ ବଡ଼ ଓଷା ହୁଏ, ବଡ଼ ଭାଇଙ୍କ ସକାଶେ, ମାନେ ଦେଢ଼ଶୁରଙ୍କ ସକାଶେ, ଦେଢ଼ଶୁରଙ୍କ ପାଇଁ ଓଷା ହୁଏ। କିନ୍ତୁ ଶାଶୁ ଚାଲିଗଲେ ନା, ଶାଶୁ ଯେବେ ଚାଲିଗଲେ ଆଉ ମୁଁ ଏକୁଟିଆ ପାରିଲିନି, କାହିଁକିନା ଘରେ ଆଉ ତ କେହି ନାହାନ୍ତି। ଦୁଇ ନଣନ୍ଦ ତ ବାହା ହେଇଯାଇଥିଲେ, ତାପରେ ବଡ଼ ଯାଆ ତ ସେ କଟକରେ ରୁହନ୍ତି, ଆଉ ମୁଁ ଘରେ ଏକା। ଆଉ ବଡ଼ ଓଷା ଆପଣମାନେ ବିଶ୍ୱାସ କରନ୍ତୁ, ବଡ଼ ଓଷାରେ ଏତେ କାମ, 8 ଦିନ ଆଗରୁ କାମ ଲାଗିଥିବ ସେମିତି ଓଷା ସରିଲା ପର୍ଯ୍ୟନ୍ତ। କିନ୍ତୁ ମୁଁ ପାରିବିନି, ପାରିନଥାନ୍ତି, କାହିଁକିନା ଧୁଆଧୁଇ, ଘର ସଫାସଫି ଏଗୁଡ଼ା ସବୁ କରିଦେଇଥାନ୍ତି, କିନ୍ତୁ ଓଷା ଦିନ ଏକୁଟିଆ ଚୁନା କୁଟା, ତାପରେ ସେ ଢିଙ୍କିରେ ଚୁନା ହିଁ କୁଟା ହେବ, ଗ୍ରାଇଣ୍ଡର ହେବନି। ଠାକୁର ଯେହେତୁ ଧବଳେଶ୍ୱରଙ୍କ ଓଷା ବହୁତ ନିଷ୍ଠାର ସହିତ କରିବା ପାଇଁ ପଡ଼ିବ। ଆଉ ମୁଁ ବି ଦେଖିଛି, ମୋ ବାହାଘର ପରେ 2-3 ବର୍ଷ, ମୁଁ 2 ବର୍ଷ ମୁଁ ଦେଖିଛି ଆମ ଘରେ ବଡ଼ ଓଷା ହେବାର ମୁଁ ଦେଖିଛି। ଆଉ ବାପ ଘରେ ବି ହେଉଥିଲା, ବାପ ଘରେ ବି ଓଷା ହେଉଛି, ବାପ ଘରେ ବି ହେଉଥିଲା। କିନ୍ତୁ ବାପା ଯେବେ ଚାଲିଗଲେ ନା, ତାଙ୍କ ସେ ଯେବେ ଚାଲିଗଲେ ଆଉ ଓଷା ବୋଉ ଆଉ କରିପାରିଲାନି, ତ ଓଷା ଛାଡ଼ିଦେଲା। ତାପରେ ଏଠି ହେଉଥିଲା, ଏଠି ଯେମିତି ବୋଉ ଚାଲିଗଲେ ମୁଁ ଓଷା ବାଧ୍ୟ ହେଇ ଛାଡ଼ିଦେଲି। ଇଚ୍ଛା ନଥିଲା ଛାଡ଼ିବା ପାଇଁ, କିନ୍ତୁ ବାଧ୍ୟ ହେଇ ଛାଡ଼ିଲି ନା, କାହିଁକିନା ମୁଁ ପାରିବିନି। ତାପରେ ସୁବିଧା ଅସୁବିଧା ସବୁ ଅଛି ନା, ଓଷାଟା ମୁଣ୍ଡେଇଲେ କିଏ କରିବ, କିଏ କରିବା ପାଇଁ କେହି ନାହାନ୍ତି। ଆଉ ଯାହା ହିଁ କରିବି ମୁଁ ଏକୁଟିଆ କରିବି, ତ ସେଥିପାଇଁ ବାଧ୍ୟ ହେଇ ଓଷାଟା ଛାଡ଼ିଦେଲି ମୁଁ। ଆଉ ଏମିତି ଚାଲିଛି ସବୁ କିଛି। ଝିଅ ଘରେ ତ ଟ୍ୟୁସନ୍ ଯାଇଛନ୍ତି, ସେ ଖାଇନାହାନ୍ତି ଯେ। ଆଉ ମୁଁ କହୁଥିଲି ନା ଗୋଟେ ଜାଗାକୁ ଯିବି ବୋଲି, ତ ମୁଁ କହିଦେଉଛି, କାରଣ ମୋ ପାଟିରେ କିଛି, ମୋ ପେଟରେ କିଛି ବି କଥା ରହିବନି। ମୁଁ କହିଦିଏ, ପେଟ ଭିତରେ ମୁଁ କିଛି କଥା ରଖି ହିଁ ପାରେନି। ଆଉ ଯିବି ମୋ ବଡ଼ ଭଉଣୀ ଘରକୁ, ତ ଯାଇନି ବର୍ଷେ ପାଖାପାଖି ହେବ ଯାଇନି, ତ ଯିବି। ଫୋନ୍ କରିଥିଲେ ତା ଶାଶୁ, ଏବେ ଫୋନ୍ କରିଥିଲେ, ତ ଯିବି ତାଙ୍କ ଘରକୁ। କାଲି ଯାଇଥାନ୍ତି, ତାଙ୍କର ବଡ଼ ଓଷା ହୁଏ, ତ ସେ ହଇରାଣ ଟିକେ ହୁଏ ନା, ସେଠୁ ଯାଇଥାନ୍ତି, କିନ୍ତୁ ମୁଁ ଯାଇପାରିଲିନି, କାରଣ ଇଆଡ଼େ ମୋ ଘର ଦ୍ୱାର, ତାପରେ ଘର ପୂଜାପୂଜି ଅଛି, ଆଉ ଛୁଆ ଏକୁଟିଆ ତ ପାରିବେନି। ସେଥିପାଇଁ ମୁଁ ମନା କଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି। ଦହିବରା ପିଆଜ ତ ପଡ଼େନି, ଖାଲି ସେଉ ପକେଇକି ଖାଉଛି। ଲୁଣ। ତ ଖାଇସାରି ମୁଁ ଆପଣଙ୍କ ସହିତ କଥା ହେଉଛି।
ଫଟୋ ଜଗା ଲେଖା ହେଇଥିବ, ଫରୱାର୍ଡ଼ କଲୁ।
ଏଇ ଯୋଉ ଦିଟା।
ଲମ୍ବା ସିଟ୍ ତାର, ଲମ୍ବା ସିଟ୍ ନାହିଁ, ଡବଲ ଡବଲ ସିଟ୍ ତାର ମାନେ।
ହଁ, ଗୋଟା ପାର୍ଟିସନ ମଝିରେ।
ହଁ, ଏ ଗାଡ଼ି ଏତେ ଲୋକ, ଇଏ ତାଠୁ ଅଧିକ ତେଲ ଦେଖେଇବ। ସେଇଟା କିଣିବ ମାନେ ତେଲ କମ୍ପ୍ରମାଇଜ୍ କରିବ। ଆଉ ଯଦି କିଣିବ ତ ଭଲ ମଡ଼େଲ କିଣିବ। ଆର ଏବେ ଥଣ୍ଡର କଣ, ସିଟ୍ଟା ଯଦି ନେଇକି ବସିଥବ ତା ବେଳା ଭଲ, ସେ ଧରିକି ବସିଥିବ ଭଲ, ନହେଲେ ସେ କୁଆଡ଼େ ଗଲେ ତା ଠିକ୍ ଠିକଣା ନାହିଁ। ଆ ଯୋଉ ସରୁ ସିଟ୍ ପୁରା, ଆଉ ଛୋଟିଆ ଗାଡ଼ି ପୁରା।
ସେ ଗାଡ଼ିଠୁ ଏ ଗାଡ଼ି ଓଜନ, ସେ ଗାଡ଼ି ଠାରୁ ଏ ଗାଡ଼ି ଓଜନ।
ଗାଡ଼ିଠୁ ଏ ଗାଡ଼ି ଓଜନ।
ହଁ।
କାଲି ଦିଅନ୍ତି ଖାଇବାକୁ।
ଫ୍ରିରେ ଖାଇବାକୁ ଦିଅନ୍ତି। ନାଇଁ। କଣ ହେଲା?
ଘର।
ଆଉ କୋଉଠି ନାହିଁ ନା।
ହଁ।
ନିଜ ଘର ଅଛି।
ଘର।
ଆଉ ନିଜ ଘର ଏଇଟା।
ଓହୋ।
ଏଇଟା ହାଟଟା।
ଏଇଟା।
ଏଇ ବାଟେ ଗଲେ ସେଟା ସବୁ ଶାଳ ହାଟ, ସେଟା ଶାଳ ହାଟ ସବୁ ଯାତ୍ରା ହୁଏନି ହେଲା। ଶାଳ ଆମର ଯୋଉ ଅସ୍ଥାୟୀ ଯାତ୍ରା ହୁଏ।
ହଁ।
ସେଇଠି ବାରି।
ଦେଇ ଘର ଗାଁରେ ଏଇଆ ସବୁ, ସେଇ ଗାଁ ଭିତରେ ସବୁ ମିଳିଯିବ। ତ ଦେଇ ଘରେ ଆସି ପହଞ୍ଚିଗଲି। ମୁଁ ଯାଉଛି ଏବେ ତା ରୁମକୁ। କ'ଣ କରୁଛ ବେ ଦି ଭଉଣୀ? ବଡ଼ ପିଲା ହେଇଗଲେ, ମୁଣ୍ଡିଆ ମାଇଲେଣି। କ'ଣ କରୁଥିଲୁ?
ବସିକି ପଢୁଥିଲି। ମାଲେ ପଢୁନି, ତୁ ଆଇଲାଠୁ ଯାଇ ପଡିଲା। ସାର୍, ବୃତ୍ତିରେ ବି ଅଛି, ଆଦର୍ଶରେ ବି ଅଛି।
ଆଦର୍ଶଟା ଦେଖା, ବୃତ୍ତିର ଦେଖା।
ତଳେ
ତଳେ।
ହଁ।
ଆଉ ତୁ ଏଇଠି ଆଣି, ମୁଁ ଅଛି ଏଇଠି।
ଚାଲେ, ଏଇଠି ରହିଯା। ନେଇକି ଆସିବୁ ସେ ଯୋଉ ବୃତ୍ତି ଆଉ ଆଦର୍ଶର
ଏବେ ହେଇ, ଏବେ ଏଇଟା କ'ଣ ବନ୍ଧା ହେଇଛି?
କୋଉଟା ବି?
ଏଇଟା କାଲି କଟା ହବ ବୋଧେ, ଛାଡ଼ଖାଇ ହବ ପରଦିନ।
ବୋଧେ।
ହାଁ।
ମୁଁ ଚାଲି ପାରୁନି ଲୋ।
ଆଉ ଭିତରେ ଏକ କରିଦେଉଛ କିରେ? ଏକ ବୋଧେ କରିଦେଉଛ।
ମୁଁ ତ ଖରାବେଳେ ଘରେ ରହୁନି, ଯୋଉ ଯାଉଛି ଟିଉସନ।
ଗନ୍ଧ ହଉଛି।
ଏଇ ଚୁଇଁ ବୋଧେ ଏକ ବସୁଛି, ଜାଣିନି। ମୁଁ ଦିନେ ବସି ଯାଇଥିଲି, ସେଦିନ ଯୋଉ ଲୋକ କାମ କରିବାକୁ ଗଲେ ଭିତରେ ପ୍ଲାଷ୍ଟର କରିବାକୁ, ସେ କହିଲେ ଯେ
ହେଇଗଲା, ପ୍ଲାଷ୍ଟର ହେଇଯାଇଛି ନା? ଆଉ ଖାଲି ତଳ ଟାଇଲ୍ ପଡ଼ିବ।
ବାହାରେ ବି ସବୁ ପ୍ଲାଷ୍ଟର ହେଇଯାଇଛି।
ତ ଏଇ ଘରେ ଧାନ ଥିଲା, ଚୋର ନେଇଗଲା। ଚୋର ତୋତେ ନେଲାନି?
ଆଉ ତଳେ ଶୋଇଛି।
ହାଁ।
ମୁଁ ତଳେ ଶୋଇଛି।
ମାରିବୁନି। ସାଇନା, ତୋର ବୁଦ୍ଧି ହେଇଗଲାଣି ବେ, ଆଉ ଦୁଷ୍ଟ ହଉନୁ ନା? ପରୀକ୍ଷା ସରୁ, ଯିବୁ ଆମ ଘରକୁ, ହେଲା? ହାଁ, ସୁନ୍ଦରଟା ହେଇଗଲାଣି, କାଳିଟା ହେଇଗଲାଣି, କଳା ଦେଖାଯାଉଛି ପୁରା। ଦେଖା।
ଦିଟା।
ନାଇଁ, ବୃତ୍ତିର ଦେଖାନି, ଆଦର୍ଶ।
ଆଦର୍ଶ ଛୋଟିଆଟି ଏଇଟା।
ତୁ ବୃତ୍ତି ପରୀକ୍ଷା ଦେଇ ସାରିଲୁଣି?
ଦେଲା ବେଳକୁ କୁଆଡ଼େ ପଳେଇଲା ନା କଣ ବୃତ୍ତି। ଟେଷ୍ଟ ଅଛି, ଟିକେ ଟିକେ ପଢୁଛି ଆଉ।
ବୃତ୍ତି ଆଉ ହବନି?
ଏଇଟା ଆଦର୍ଶ।
ତୋର ସବୁ ହେଇଯିବଣି ନା?
ଦିଟା ବିଷୟ ହେଇଛି, 20 20 22ରେ।
ଏ ସବୁ ଇଂଲିଶ ନାଇଁ, ଓଡ଼ିଆ ତ ଅଛି।
ହୁଁ, ଓଡ଼ିଆ ଅଛି। ଏଗୁଡ଼ା ସବୁ ହେଇଯାଇଛି, ପଚାରେ ସାଙ୍ଗେ ସାଙ୍ଗେ କହିଦେବି।
ଏଇଗୁଡ଼ା ପଡ଼ିବ ସବୁ ନା ପଚାରିବେ?
ପଡ଼ିବ, ଯୋଉ ପଚାରିବେ ଆଉ ପଡ଼ିବ ବି। ବହିରୁ ଯୋଉ ସାହିତ୍ୟ ବହିରୁ ଯୋଉ ନାହିଁ, ତାର ସବୁ ଲେଖକଙ୍କ ନାଁ ସବୁ ପଡ଼ିବ, ଆଉ ତା ଭିତରୁ କେତେ କୋଶ୍ଚିନ୍ ସବୁ ପଡ଼ିବ।
ସାହିତ୍ୟ ଏଇଥିରେ ଅଛି ସବୁ?
ହୁଁ।
ହାଁ।
ହୁଁ। ମୁଁ ଏ ଦୁଇଟା ବିଷୟ
ହଉ, ଫଟୋ ଉଠେଇକି ନେବି, ଗୋଟେ ଆଣିବି ଆଉ କାହ୍ନା ଭାଇ ଦବ ଆଉ।
କାହ୍ନା କୋଉ ଶ୍ରେଣୀ?
ପଞ୍ଚମ। ତୁ ମାମୁଁ ଘରେ ରହିବୁ? ଗଲା ଲୋ ଗଲା।
ନା, ମାମୁଁ ଘରେ ଏଇଠି ଗୋଟେ ପିଲାଟା ଯାଉଛି।
ଶିବ ମାମୁଁ ତତେ ଖାଇବ।
ନା, ବାହାରିକି ଯାଉଛି ସ୍କୁଲ, ସିଆଡ଼େ ଆସିବି ଅନ୍ତଃ
ଖାଲି ବାରିକି ହବ।
ଅନ୍ତଃ ପାଖରୁ ଆସିବି, ରଜୁ।
ଅଙ୍କଲ ଫୋନ ଆଣିଲେ ଦେଲ ଟିକେ ଫୋନ।
କାହିଁକି? ଭାରି।
ତୁ ଆଉ ଫୋନ୍ ଦେଖୁନୁ?
ମୁଁ ଫୋନ ଦେଖୁଛି। ହଁ, ରାତିରେ ଟିକେ ଦେଖୁଛି।
ଗୁଡ୍ ଗୁଡ୍ ଗାର୍ଲ ତୁ ହଉଛୁ ଗୁଡ୍ ଗାର୍ଲ। ଏଇଟା ସୁନ୍ଦରୀ।
ଫଟୋ ଉଠା।
କ'ଣ ଦେଖିବୁ?
ୟୁଟ୍ୟୁବ ଦେଖି।
ୟୁଟ୍ୟୁବ ଦେଖିବୁ? ୟୁଟ୍ୟୁବରେ ତ ଆଣ୍ଟିକି ଦେଖୁଛୁ?
କୋଉଠୁ ଭାଇ?
ଆଁ,
ତୋର ଟିକେ ଆଇଡି ଦେଖିଆ।
ତୁ ୟୁଟ୍ୟୁବରେ ତ ଆଣ୍ଟିକି ଦେଖୁଛୁ?
ମୁଁ ଦେଖିନି। ଏଇ ତୋର କହୁଥିଲି ଅଙ୍କଲ, କୋଉଟା ୟୁଟ୍ୟୁବ?
ଡାଲମା ଖାଇବନି, କିଛି ଖାଇବନି, ମରିଯିବ। କାଳି କାଳି ହଉ।
ବସିକି ଖାଉନୁ।
ଡାଲମା ଖାଉନି, କାଳି ହେଇଯାଏ। ଡାଲି ଖାଇବନି, ଡାଲମା ଖାଇବନି।
ବସିକି ଖା ଝୁଅ, ବସିକି ଖା।
ଖାଇଲିନି, ଖାଇଲିନି।
ଆଉ ଏଇନେ ତ ଦଶମ ପାସ୍ କରି ଯାଇକି ଯିବ ମାସେ ପରେ।
କାଇଁ ମ, ନା ପରୀକ୍ଷା ସରିଲେ ଯିବୁ।
ପରୀକ୍ଷା କଲେ ଯିବ, ମାଟ୍ରିକ ପରୀକ୍ଷା କଲେ ଯିବ।
ହଁ, ସେ ବହୁତ ବଡ଼ ହେଇଯାଇଥିବୁ ନା।
ଦଶମ ପରୀକ୍ଷା ସଇଲେ ଯାଇକି ଯିବ।
ତତେ ଆଉ ବଡ଼ ହେଲେ ତତେ ଆଉ ନେବିନି।
ତୋ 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 ପୁଅ ରଖିବ, ବଡ଼ ହେଇଯାଉ, ବୋହୂ ରଖିବ।
ତୋତେ କିଏ ମା ଚଣ୍ଡିକି ନେଇ ରଖିବ?
ମୁଁ ଦରକାର ନାହିଁ।
ତୋର ବି
ମୁଁ କଣ ଗୋରି ଲୋ ମା, ମୁଁ ତ କାଳି ପୋଖରୀ ଯାଇଛି। ତୋ ମାମା ଭଳିଆ ଧଳା ହେଇଯା।
କହିଲା ମୁଁ
ବ ବ ବ ବ।
ଆସିବ। ଦୀପା ଦେଇ ଆସିନି।
ଆସି ଆସୁ ବ।
ଦୀପା ଦେଇ ପଖାଳ ଖାଇବ?
ଥିବ ସେ ଦୀପା ସେ କରିବ
ଶୁଖିଲା ଲଙ୍କା ଫୁଟେଇନୁ ପଖାଳ?
ଡାଲ।